ହ୍ୟାଲୋ, ହାଏ, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଜିର ବିନୋଦ ଲକ୍ଷ୍ମୀ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା welcome. ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସବୁ କାମ ସରିଗଲାଣି। ପୂଜା ପାଠ ଆଜି ଶେଷ, କାହିଁକି ନା ଆଜି ଗୁରୁବାର ଥିଲା। ସବୁ କାମ ସରିକି ଏବେ ସବୁ କାମ ସରିଯାଇଛି। ଆମେ ଯାଉଛୁ ଏବେ ଯିବା କୁଆଡ଼େ? ଆମେ ଏବେ ମନ୍ଦିର ଯିବୁ। ଚାଲନ୍ତୁ ଦେଖିବା ସାଇ ବାବୁନି କ'ଣ କରିଛନ୍ତି, କ'ଣ ହେଉଛି। ଚାଲନ୍ତୁ, ଆଜି ଯେହେତୁ ମାନେ ଜାଣିଥିବେ ଗୁରୁବାର ଅଛି, ସେଥିପାଇଁ ମନ୍ଦିର ଯିବି। ଦେଖୁଥିବେ ଚଉଁରା ଗଛରେ ପୁରା, ଦେଖନ୍ତୁ, ପୁରା ତୁଳସୀ ଗଛରେ ପୁରା ଜଟା ଫୁଲ୍ ହେଇଯାଇଛି। ଏବେ ଭାବିଛି ମାନେ ଆକୁ ଆଜି ତୋଳିଦେବି, ତୋଳିକି ନେଇକି ଯିବି, ସାଇବାବାଙ୍କୁ ଦେବି। ଚାଲନ୍ତୁ, ଆକୁ ତୋଳିବା ଆଉ ମନ୍ଦିର ଯିବା। ଦେଖନ୍ତୁ, ପୁରା ଭରପୁର ହେଇକି ଆମର ଅଛି। ଆଉ ଏଇ ପବନ ହେଇକି ଆମର ଏଇ ଯେଉଁ ଠେକି ବନ୍ଧା ହେଇଥିଲା, ସେ ଘୁଞ୍ଚି ଯାଇଛି, ହେଲେ ବି ପାଣି ପଡ଼ୁଛି। ଦେଖନ୍ତୁ, ମୋର ପୂଜା ପାଠ ଶେଷ। ଚାଲନ୍ତୁ, ୟାକୁ ତୋଳିବା। ଆସିବ, ମୁଁ ଆଜି ଆପଣଙ୍କ ସହିତ ଦେଖେଇବି। ମୋର ଆଜି ଗୋଟେ କ'ଣ ଆସେ ମୁଁ କହିଦେଉଛି। ମୋର ଆଜି ଗୋଟେ ବଢ଼ିଆ ମୋବାଇଲ ଆସିବ, ମୁଁ ସେଇଟା ଆଣିବି। ଆଉ ସେଇଟା କ'ଣ ପାଇଁ ଆଣିବି, ସେଇଟା ଆସିଲା ପରେ ମୁଁ ଆପଣଙ୍କୁ କହିବି। ଆଉ କେଉଁ ମୋବାଇଲ ଆସୁଛି ସେଇଟା କିଛି ଏପର୍ଯ୍ୟନ୍ତ ଠିକ୍ ହେଇନି, ସେଇଟା ଗଲେ ଜଣାପଡ଼ିବ। ଏତିକି ଯାକ ତୁଳସୀ ମାନେ ହେଇଥିଲା, ଯେତିକି ମାନେ ତୁଳସୀର ଜଟା ହେଇଥିଲା, ତାକୁ ତୋଳି ଦେଇଛି। ଚାଲନ୍ତୁ, ଏବେ ମନ୍ଦିର ଯିବା। ସାଇ, ଟିକେ ଗୀତ ବୋଲିଦେଲୁ, ନିଶା ନିଶା ରାତି।
ମିଛ ମିଛ ଅଛି, ମୁଁ ଅଛି, ମିଛ ମିଛ ଅଛି, ମୁଁ ଅଛି।
ଦେଖାଅ, କହିବି। ଦେଖ, ମୋତେ ମାନେ ଜଣେ ଦେଇଛନ୍ତି, ଯେଉଁ ଓଷା କରନ୍ତି, ମାନେ ସେ ଦେଇଛନ୍ତି, ବାଣ୍ଟନ୍ତି, ମାନେ ସରିଗଲା ପରେ। ମାନେ ନଅ ପାଳିର ମୁଁ ପାଇଲିଣି, ନଅ ପାଳିର ମାନେ ମୁଁ ବହି ଦୁଇଥର ତିନିଥର ପାଇଲିଣି। କାହିଁକି ନା ମାନେ ମୁଁ ଗୋଟେ ମାନସିକ ରଖିଛି ନଅ ପାଳିର, ସେଥିପାଇଁ ମୁଁ ତିନିଥର ମାନେ ବାବା କହୁଛନ୍ତି ଯେ ମାନେ ସେଇଟା ମନେ ପକାଉଛନ୍ତି ଯେ ମାନସିକ ଅଛି, ମୁଁ ସେଇଟା ଜାଣିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଟାଇମ୍ ହେଇନି ବୋଲି କରିପାରିନି। ନିଶ୍ଚିନ୍ତ କରିବି। ଆଉ ଏଇଟା ବି ଆପଣ ଫିଲ୍ କରିବେ, ସାଇବାବାଙ୍କ ଯଦି ଆପଣ ଭକ୍ତ ହେଇଥିବେ, ଆପଣ ଯେଉଁ ଗୁରୁବାର ମାନସିକ ରଖିଥିବେ, କ'ଣ ଯଦି କରିପାରିନଥିବେ, ନିଶ୍ଚିନ୍ତ ଆପଣଙ୍କୁ ବହି ମିଳିବ। ଚାଲନ୍ତୁ ଆଜି ଯିବା।
ସଜାଇ ଦିଅ।
ହଁ କିରେ ବାବୁନି?
କୋଉଠୁ ଆଇଲୁ?
ଦେଖନ୍ତୁ, ଚୁଡ଼ା କଦଳୀ ଅମୁଲ ଚକଟି ଦେଇଛି, ଯାଉଛି ଦେବି ଏବେ, ସେ ଖାଇଦେବେ। ମୁଁ ଏପଟେ ଆମର ଭାତ ବସ, ଡାଲମା କରିବା, ଆଉ କ'ଣ କରିବା। ଆଉ ଚାଲନ୍ତୁ, ନିଅ ଖାଇବ। ଏଠି ପୁରା ଦେଖନ୍ତୁ, ମନ୍ଦିରରୁ ଆସିଲୁ। ମନ୍ଦିରରୁ ଆସିକି ଏଠି ଭାତ ବସିଛି, କ୍ଷୀର, ଆଉ ଦେଖନ୍ତୁ ଏଠି ମୁଁ ଡାଲମା ବସେଇଛି। ଆଜି ପୁରା ବଢ଼ିଆ ଡାଲମାଟେ କରିବା, କାହିଁକିନା ଆଜି ଗୁରୁବାର ଅଛି, ଡାଲମା ହେବ। ଆଉ ମୁଁ ଏବେ ଆ ଦେହରେ ହଳଦୀ, ଲୁଣ, ପରିବା ଟିକେ ପକେଇଛି। ହଳଦୀ, ଲୁଣ, ଡାଲି ପକେଇକି ବସେଇ ଦେଇଛି, ସେ ସିଝିଯାଉ। ଏଠି ଆମ୍ବ କଟା ହେବ। ଆଉ ପୁରା ସିମ୍ପଲ୍ ଭାବରେ ଏଠି କୋବି, ବନ୍ଧାକୋବି ଭଜା ହେବ, ତାପରେ ଖାଇବା ହେବ। ଆଉ ଡାଲମାଟା କରିବା, ଡାଲମାଟା ବସେଇଛି। ଚାଲନ୍ତୁ, ଏମାନେ କ'ଣ କରୁଛନ୍ତି? ବାବୁନି, ଏଠି ଦେଖନ୍ତୁ, ରୋଷେଇ ସରିଗଲା, ଖାଇବା ପାଇଁ ଆମେ ବସି ପଡ଼ିଛୁ। କିନ୍ତୁ କହିଲି ଯେମିତି ଡାଲମାଟା ଆପଣଙ୍କ ସହିତ ରେସିପିଟା ସେୟାର କରିବି, କରିପାରିଲିନି, କାହିଁକିନା ମୁଁ ଭିଡ଼ିଓଟା ସେ ଟାଇମ୍ରେ ଅପଲୋଡ଼ କରିଦେଲି, କାଲିର ଭିଡ଼ିଓଟା। ତ ଅପଲୋଡ଼ କଲା ଟାଇମ୍ରେ ଆଉ କିଛି ଇଏ କରିହେଲାନି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଖାଇବା। ଏଠି ଅଛି ଡାଲମା, ଏଠି ଅଛି ଭାତ, ଏଠି ଅଛି ଦେଖନ୍ତୁ ଖଟା, ଆମ୍ବ ଖଟା, ଆଉ ଇଏ ହେଉଛି ପ୍ଲେନ୍ କୋବି ଭଜା। ଏଠି ଅଛି ଆମ୍ବ, ଆଉ ଏଠି ଅଛି ବାବୁନିର ଖାଇବା। ବାବୁନି, ତୋ ଖାଇବା ସେଟା? ହଁ।
ଖାଇବା ନଷ୍ଟ।
ଦେଖନ୍ତୁ ଡାଲମାଟା।
ତୋର ଆଗ ଏଇଟା ସାଧା।
ଦେଖନ୍ତୁ, ଆମେ ଖାଇବାକୁ ସବୁ ବସି ପଡ଼ିଛୁ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ବାବୁନି ସେଠି ବସି ଦେଖନ୍ତୁ ଆମ୍ବ ଖାଉଛି। କୋବି ଖାଇବୁ? ଭଲ ଲାଗୁଛି? ଭଲ ଲାଗୁଛି? ଆଜି ଆମର ଆକ୍ଚୁଆଲି ଗୁରୁବାର ପିଓର ଭେଜ୍, ସେଥିପାଇଁ ଆମର କିଛି ତରକାରୀ ପତ୍ର ଅଲଗା କିଛି, ଏବେ ତ ଖରା ହେଉଛି, କିଛି କରିବାକୁ ଇଚ୍ଛା ହେଉନି। ଜାଣିଥିବେ, ଟିକେ ଟିକେ ବର୍ଷା ହେଉଛି ବୋଲି ଡାଲମା ଭାତ ଖାଇବାକୁ ଇଚ୍ଛା ହେଉଛି, ନହେଲେ ପଖାଳ। ଚାଲନ୍ତୁ ଖାଇଦେବା। ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛୁ। ଫୋନ୍ ଆଣିବା ପାଇଁ ଯଦି ଗଲୁ, ତାହେଲେ ଆପଣଙ୍କୁ ମୁଁ ସେଇଟା ସେୟାର କରିବି ନିଶ୍ଚିନ୍ତ। ଆପଣ ସେଇଟା ଯଦି ଆଣିଲୁ, ନେକ୍ସଟ ବ୍ଲଗ୍ରେ ଦେଖିବେ। ମୁଁ ଏଇଟାରେ ଆଜି ଯାଇପାରିନି, ଦେଖିବା କ'ଣ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ନା କ'ଣ କହୁନା? ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ତାଙ୍କୁ କହୁଛି ଟିକେ କ'ଣ କହୁନା, ସେ ଏମିତି ଅନଉଛନ୍ତି। କ'ଣ କହିବି? ତାଙ୍କୁ କହିବାକୁ ହିଁ ଭଲ ଲାଗେନି। ତାଙ୍କୁ କିଛି ନ କହିକି ଯିଏ ମାନେ କହିବ, ମାନେ 50 ବର୍ଷ କଥା ହୁଅନି, ସେ ପୁରା ମାନେ ଶାନ୍ତି ନା କ'ଣ? ପୁରା ସାଇଲେଣ୍ଟ।
ଆଉ ଖାଇବୁନୁ?
ଆଉ ମୁଁ ଯେତିକି ଚପଟ ଚପଟ ହଉଛି, ଆଉ ସେ ପୁରା ଉଲ୍ଟା। ହଉ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆମର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛୁ, ବାଏ।